ଭିଜିଲାନ୍ସ ଜାଲରେ ପୋଲିସ ବାବୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଛନ୍ତି। ତେବେ ଘଟଣାଟି ଘଟିଛି ଗଞ୍ଜାମ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ଏଏସ୍ଆଇ ମାନସ କୁମାର ରାଉତ, ଯିଏକି ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ପୋଲିସ ବାବୁଙ୍କୁ ଧରା ପକାଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ସ୍ୱାଧୀନ ବିଷୋୟୀ। ସୂଚନା ଅନୁସାରେ ସ୍ୱାଧୀନଙ୍କୁ କିଛି ବ୍ୟକ୍ତି ଧମକ ଦେଉଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେଣୁ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ କରିବା ପାଇଁ ଏଏସ୍ଆଇ ମାନସ କୁମାର ରାଉତ ସ୍ୱାଧୀନଙ୍କୁ 5000 ଟଙ୍କା ଦେବାକୁ କହିଥିଲେ। ପରେ ମୂଲଚାଲ ପରେ 3000ରେ କଥା ଛିଡ଼ିଥିଲା। ହେଲେ ପୂର୍ବ ଯୋଜନା ଅନୁସାରେ ଟଙ୍କା ଦେବା ପୂର୍ବରୁ ଭିଜିଲାନ୍ସକୁ ସୂଚନା ଦେଇଥିଲେ ସ୍ୱାଧୀନ। ଗତକାଲି ସ୍ୱାଧୀନ ଟଙ୍କା ନେଇ ଏଏସ୍ଆଇଙ୍କୁ ଦେଉଥିବା ବେଳେ ପହଞ୍ଚି ଯାଇଥିଲା ଭିଜିଲାନ୍ସର 5 ଜଣିଆ ଟିମ୍। ଭିଜିଲାନ୍ସ ଉକ୍ତ ଟଙ୍କାକୁ ଜବତ କରିଥିବା ବେଳେ ପୋଲିସ ବାବୁଙ୍କ ଅନ୍ୟାନ୍ୟ ସମ୍ପତ୍ତି ଯାଞ୍ଚ ଆରମ୍ଭ କରିଛି।
ଏସ୍ଆଇ ବାବୁ ଗୋଟେ କେସ୍ଟେ ରେଜିଷ୍ଟର କରିବା ପାଇଁ କହିଥିଲେ। ଏସ୍ଆଇ ଭାଇ କେସ୍ ରେଜିଷ୍ଟର କରିବା ପାଇଁ ମୋତେ 500 ଟଙ୍କା ମାଗୁଥିଲେ, କିନ୍ତୁ ମୁଁ ଦେବାକୁ ସକ୍ଷମ ହେଲିନି। 3000 ଟଙ୍କା ଦେବା ପାଇଁ ଆମର କଥା ହେଲା। କଥା ହେଲା ପରେ ମୁଁ ଭିଜିଲାନ୍ସକୁ ଯାଇ କହିଲି, ଆଜ୍ଞା ଦେଖନ୍ତୁ, ଏମିତି ପୋଲିସ ସବୁବେଳେ ଆମର ଏଠି ଖଲିକୋଟରେ ଆସିକି ହଇରାଣ କରୁଛି, ଲୋକଙ୍କୁ ହଇରାଣ କରୁଛି ବହୁତ ପ୍ରକାର। ଏଠାର ପବ୍ଲିକ ମଧ୍ୟ ବହୁତ ଲାଞ୍ଚ ଦେଉଛନ୍ତି, କାହାର ସକ୍ଷମ ନାହିଁ ଯେ କହିବା ପାଇଁ। କିନ୍ତୁ ପୋଲିସ କି ଏଇଭଳି ଭାବରେ ଯଦି ଆମେ ଭିଜିଲାନ୍ସକୁ ଜଣାଇକି ଇଏ କରିବା, ତାହେଲେ ଯେଉଁମାନେ ଅଛନ୍ତି ଦୁର୍ନୀତିଖୋର ଅଫିସରମାନେ ସମସ୍ତେ ଧରା ପଡ଼ିବେ। ଏଠି ଆମର ଅଛନ୍ତି ଏଏସ୍ଆଇ ମାନସ କୁମାର ରାଉତ ଥିଲେ ଏଏସ୍ଆଇ ଯେ ଭେଜିବୁଡ଼ ଫାଣ୍ଡିର, ସେ ମୋଠୁ ପଇସା ନେଇଛନ୍ତି ଆଉ ଭିଜିଲାନ୍ସ ତାକୁ ରେଡ୍ ହ୍ୟାଣ୍ଡସରେ ଧରିଛି। 3000 ଟଙ୍କା ନେଇଛନ୍ତି।
ଭିଜିଲାନ୍ସ ଜାଲରେ ପୋଲିସ ବାବୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଛନ୍ତି। ତେବେ ଘଟଣାଟି ଘଟିଛି ଗଞ୍ଜାମ ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ଏଏସ୍ଆଇ ମାନସ କୁମାର ରାଉତ, ଯିଏକି ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ପୋଲିସ ବାବୁଙ୍କୁ ଧରା ପକାଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ ସ୍ୱାଧୀନ ବିଷୋୟୀ। ସୂଚନା ଅନୁସାରେ ସ୍ୱାଧୀନଙ୍କୁ କିଛି ବ୍ୟକ୍ତି ଧମକ ଦେଉଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେଣୁ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ କରିବା ପାଇଁ ଏଏସ୍ଆଇ ମାନସ କୁମାର ରାଉତ ସ୍ୱାଧୀନଙ୍କୁ 5000 ଟଙ୍କା ଦେବାକୁ କହିଥିଲେ। ପରେ ମୂଲଚାଲ ପରେ 3000ରେ କଥା ଛିଡ଼ିଥିଲା। ହେଲେ ପୂର୍ବ ଯୋଜନା ଅନୁସାରେ ଟଙ୍କା ଦେବା ପୂର୍ବରୁ ଭିଜିଲାନ୍ସକୁ ସୂଚନା ଦେଇଥିଲେ ସ୍ୱାଧୀନ। ଗତକାଲି ସ୍ୱାଧୀନ ଟଙ୍କା ନେଇ ଏଏସ୍ଆଇଙ୍କୁ ଦେଉଥିବା ବେଳେ ପହଞ୍ଚି ଯାଇଥିଲା ଭିଜିଲାନ୍ସର 5 ଜଣିଆ ଟିମ୍। ଭିଜିଲାନ୍ସ ଉକ୍ତ ଟଙ୍କାକୁ ଜବତ କରିଥିବା ବେଳେ ପୋଲିସ ବାବୁଙ୍କ ଅନ୍ୟାନ୍ୟ ସମ୍ପତ୍ତି ଯାଞ୍ଚ ଆରମ୍ଭ କରିଛି।